ଓୟୁଏସ୍ଏସ୍ଏସ୍ସି ପାଇଁ 72ଟି ନୂତନ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। Odisha Uniformed Services Staff Selection Commission ଓୟୁଏସ୍ଏସ୍ଏସ୍ସିର ସାଂଗଠନିକ ଦକ୍ଷତା ବୃଦ୍ଧି ନିମନ୍ତେ ସରକାର 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ ଦେଇଛନ୍ତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଆଦେଶ ଅନୁଯାୟୀ ରାଜ୍ୟପାଳଙ୍କ ସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ପଦବୀଗୁଡ଼ିକ ମଧ୍ୟରେ ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ଉପସଚିବ ଓ ଅନୁସଚିବଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀ ସମେତ ସେକ୍ସନ ଅଫିସର, ପ୍ରୋଗ୍ରାମର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ଅନ୍ତର୍ଭୁକ୍ତ ଅଛନ୍ତି। କମିଶନଙ୍କ ସୁଚାରୁ ପରିଚାଳନା ପାଇଁ ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ଅର୍ଥ ସେବା ଏବଂ ଓଡ଼ିଶା ସଚିବାଳୟ ସେବା କ୍ୟାଡରରୁ ଅଧିକାରୀମାନଙ୍କୁ ନିୟୋଜିତ କରାଯିବ। ସଚିବ ପଦବୀରେ ଜଣେ ଓଏଏସ୍ ସ୍ତରର ଅଧିକାରୀ ରହିବାକୁ ଥିବାବେଳେ ବୈଷୟିକ ଏବଂ ଅନ୍ୟାନ୍ୟ ସହାୟକ ପଦବୀଗୁଡ଼ିକୁ ଡେପୁଟେସନ, ଆଉଟସୋର୍ସିଂ କିମ୍ବା ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ପୂରଣ କରାଯିବ। ଯେପର୍ଯ୍ୟନ୍ତ ନିୟମିତ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ସେ ପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗଗୁଡ଼ିକ ନିଜର ଦକ୍ଷ ଅଧିକାରୀଙ୍କୁ ଡେପୁଟେସନରେ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଅର୍ଥ ବିଭାଗ ଏହି ପ୍ରସ୍ତାବରେ ନିଜର ସହମତି ପ୍ରକାଶ କରିଥିବା ବେଳେ ଏହି ପଦବୀଗୁଡ଼ିକ ପାଇଁ ହେବାକୁ ଥିବା ସମସ୍ତ ବ୍ୟୟ କମିଶନଙ୍କ ପ୍ରଶାସନିକ ବଜେଟରୁ ଭରଣା କରାଯିବ। ସମସ୍ତ ସମ୍ପୃକ୍ତ ବିଭାଗକୁ ଅତି ଶୀଘ୍ର ଏହି ପଦବୀଗୁଡ଼ିକୁ କ୍ୟାଡରଭୁକ୍ତ କରିବା ସହିତ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ୟୁନିଫର୍ମଡ ସର୍ଭିସେସ୍ ଅଧୀନରେ ଥିବା ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ତେବେ ଓୟୁଏସ୍ଏସ୍ସି ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରାଯିବ।